ମାଟ୍ରିକ ଖାତା ଦେଖା ଆରମ୍ଭ। ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ଫଳ ପ୍ରକାଶିତ କରିବାକୁ ଲକ୍ଷ୍ୟ ରଖିଛି ବୋର୍ଡ। ୱାର୍ଲଡ ହାପିନେସ୍ ରିପୋର୍ଟ, Finland ସବୁଠୁ ଖୁସିର ଦେଶ, 116ତମ ସ୍ଥାନରେ ରହିଛି ଭାରତ। ରାଜ୍ୟର ନୂତନ ଡାକ୍ତରୀ ଶିକ୍ଷା ଓ ତାଲିମ ନିର୍ଦ୍ଦେଶକ ଭାବେ ନିଯୁକ୍ତି ପାଇଲେ ଡକ୍ଟର ଦୁର୍ଗା ମାଧବ ଶତପଥୀ। ନୂଆପଡ଼ାରେ ଅଛି ହୀରା ଖଣି। ମୟୂରଭଞ୍ଜ ଓ କେନ୍ଦୁଝର ମଧ୍ୟ ସୁନା ପଥର ଥିବା ସନ୍ଧାନ ମିଳିଛି। ହକ୍ ପାଇଁ ଲୋୟର ପିଏମଜିରେ ଗର୍ଜିଲେ ପାଚିକା। 7 ଦଫା ଦାବି ନେଇ ଅହୋରାତ୍ର ଧାରଣା। ବାଲେଶ୍ୱର ସରବଣୀ ଗ୍ରାମର ଘଟଣା। ମହଙ୍ଗା ପଡ଼ିଲା ଯୁବତୀଙ୍କୁ କମେଣ୍ଟ ମାରିବା। ରସିକିଆଙ୍କୁ ଚପଲରେ ମାଡ଼ ଦେଲେ ଲୋକେ। ଧୁମ୍ ଷ୍ଟାଇଲ ପଡ଼ିଲା ମହଙ୍ଗା। ବାଇକ୍ ଚୋରକୁ ଧରାଇଦେଲା ଏ ଲିଖିତ ଟି ସାର୍ଟ। ଚୋରି ବାଇକ୍ରେ ଚୋରି ହୋଇଥିଲା ବାଇକ୍। ବୁଲେଟକୁ ଧକ୍କା ଦେଲା ମୁଖ୍ୟମନ୍ତ୍ରୀ ବସ୍, ତିନି ଜଣଙ୍କର ମୃତ୍ୟୁ। ସୁନା ଓ ସେୟାର ବଜାରର ବେହାଲ ଅବସ୍ଥା। ମାର୍ଚ୍ଚ ମାସରେ 18,000 ଟଙ୍କା କମିଲା ସୁନା ଦର। ଲଣ୍ଡନ ରାସ୍ତାରେ ପାନ ଛେପ ପକାଇ ଦୁଇ ଜଣ ଭାରତୀୟ ବଂଶୋଦ୍ଭବ ହଟହଟା। 1,72,000 ଟଙ୍କା ଜରିମାନା ଦେଲେ। ଇରାନକୁ ମାତ୍ର 7 ଦିନରେ ଶେଷ କରିବାର ଦମ୍ଭୋକ୍ତି ବାଢ଼ିଥିବା ଡୋନାଲ୍ଡ ଟ୍ରମ୍ପ ଏବେ ନିଜେ ବଡ଼ ବିପଦରେ। ଯୁଦ୍ଧ ଜିତିବା ତ ଦୂରର କଥା, ଏବେ ଏହି ଯୁଦ୍ଧରୁ ବାହାରିବା ପାଇଁ ଟ୍ରମ୍ପଙ୍କ ପାଖରେ କୌଣସି ରାସ୍ତା ନାହିଁ।